ଆରମ୍ଭ କରିବା ଆଜିର ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ଭାରତ ଟିକା ଭଲ। ଏପର୍ଯ୍ୟନ୍ତ ଟିକା ଦେବା ଆରମ୍ଭ ହୋଇନାହିଁ ଦର୍ଶକ ବନ୍ଧୁ, ହେଲେ ଏହାକୁ ନେଇ ରାଜନୈତିକ କେଁ ଆରମ୍ଭ ହୋଇଗଲାଣି। ସ୍ୱଦେଶୀ କମ୍ପାନୀ ଭାରତ ବାୟୋଟେକ୍ର ଟିକା କୋଭ୍ୟାକ୍ସିନ୍କୁ ଡିସିଜିଆଇର ମଞ୍ଜୁରୀ ପରେ ବା ଅନୁମତି ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିନଥିବା ବେଳେ ଏହାକୁ ମଞ୍ଜୁରୀ ଦିଆଯିବା ଠିକ୍ ନୁହେଁ ବୋଲି କଂଗ୍ରେସ ନେତା ଶଶି ଥରୁର କହିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଅନ୍ଧ ରାଷ୍ଟ୍ରଭକ୍ତି କମନ ସେନ୍ସର ବିକଳ୍ପ ହୋଇପାରିବ ନାହିଁ ବୋଲି ଥରୁର କହିଛନ୍ତି। ବାମ ଦଳ ବି ଏହାକୁ ବିରୋଧ କରିଛି। ସେପଟେ ଟିକା ସମ୍ପୂର୍ଣ୍ଣ ନିରାପଦ, ଭାରତ ବାୟୋଟେକ୍ ଟିକାକୁ ଅନୁମତି ମିଳିବା ଦେଶ ପାଇଁ ଗୌରବର ବିଷୟ ବୋଲି ଭାରତ ବାୟୋଟେକ୍ ଏମ୍ଡି କୃଷ୍ଣା ଏଲ୍ଲା କହିଛନ୍ତି। ସେ କହିଛନ୍ତି, ମୋ ପରିବାରର କୌଣସି ସଦସ୍ୟ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନାହାନ୍ତି, ତେଣୁ ଏହାକୁ ନେଇ କୌଣସି ରାଜନୀତି କରା ନଯାଉ। ଟିକା ଉଦ୍ଭାବନ କ୍ଷେତ୍ରରେ ଭାରତ ବାୟୋଟେକ୍ର ବହୁ ଅଭିଜ୍ଞତା ରହିଛି। କେବଳ ଭାରତରେ ନୁହେଁ ବରଂ ୟୁକେ ସମେତ 12ଟି ଦେଶରେ କୋଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ହୋଇଛି, ଏକଥା ନିଜେ ଏମ୍ଡି କହିଛନ୍ତି। ଯାହା ସବୁଠୁ ବଡ଼ ଚର୍ଚ୍ଚା ହେଉଥିଲା ଯେ ବର୍ତ୍ତମାନ ବିରୋଧୀ ଯେଉଁ ଦାବି କରୁଛନ୍ତି, ବିରୋଧୀ ଯେଉଁ ବିବାଦ ସୃଷ୍ଟି କରୁଛନ୍ତି, ତାର ପଛର କାରଣକୁ ଆମେ ଆଜି ଆଲୋଚନା ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କୋଭ୍ୟାକ୍ସିନ୍ ଯଦି ଏତେ ଭଲ, ଏହାକୁ ନେଇ ଏତେ ବିବାଦ କାହିଁକି?
କେବଳ ଗୋଟିଏ କଥା କହିପାରିବି, ଏଇ ବିବାଦଟା ସବୁ ଦେଶରେ ହଉଛି, ସୋ କିଛି ଏଥିରେ ଭାବିବାର ନାହିଁ। ଇଭିନ୍ ୟୁକେରେ ଇଏ ନ ନବାଟା ସେମାନେ ଜାଣିଛନ୍ତି ଯେ ପ୍ରାୟ 60% ଲୋକଙ୍କର ଆକ୍ସେପ୍ଟାନ୍ସ ଅଛି, ବାକି 40% ଲୋକ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଇଏ ଗଣତନ୍ତ୍ର ଆଜ୍ଞା, ଡେମୋକ୍ରାସିରେ ଅପୋଜିସନ ହବ।
କିନ୍ତୁ ୟାର କୌଣସି ସେନ୍ସ ନାହିଁ। କଥା ହଉଛି କଣ ନା, ଭାରତ ବାୟୋଟେକ୍ ଛୋଟିଆ କମ୍ପାନୀ ନୁହେଁ, ଆଉ ଆମର ଦେଶୀ ଟିକାଟେ ବୋଲି ତାକୁ ଆମେ ଅପୋଜ କରିବା ତାର କିଛି ମାନେ ନାହିଁ। ତାଙ୍କର 26,000 ଭଲେଣ୍ଟିୟର୍ସକୁ ଟେଷ୍ଟ କରିବା କଥା, ସେମାନେ ପ୍ରାୟ ଥାର୍ଡ ଫେଜର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ତେଣୁ ଯଦି ଆମର 20,000 ଟିକାର ବ୍ୟବସ୍ଥା ହେଇ 20,000 ଏକ୍ସପେରିମେଣ୍ଟ ହେଇସାରିଛି ଏବଂ ତାକୁ ଯଦି ପରମିଶନ ଦିଆଗଲା, ଅସୁବିଧାଟା କଣ ଅଛି? ମୁଁ ତ କିଛି ବୁଝିପାରୁନି।
ସାର୍, ରାଜନୈତିକ ଦଳମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ, କିନ୍ତୁ ସାଧାରଣ ଲୋକଙ୍କର ଯୋଉ କଥା ଅଛି ମୁଁ ତାକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ଯେଉଁ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରି ନାହିଁ, ତାକୁ ଆମେ କେମିତି ଏବଂ କାହିଁକି ବିଶ୍ୱାସକୁ ନେଇପାରିବା?
କାହିଁକି ନା ଦୁଇଟି ପଏଣ୍ଟ ମୁଁ କହିବି। ଗୋଟେ ହେଲା ଭାରତ ବାୟୋଟେକ୍ ଆଉ ICMR, ସେଥିରେ Indian Council of Medical Research ସେଥିରେ ଇନଭଲ୍ଭ ଅଛି, ଆଉ ଭଲ ଭଲ ଚାରିଟା ଇନଷ୍ଟିଚ୍ୟୁଟରେ ତାର ଟ୍ରାଏଲ ଚାଲିଛି, ଯୋଉଥିରେ କି ଏମ୍ସ ବି ଗୋଟେ। ଦ୍ୱିତୀୟ କଥାଟି ହେଲା ଯେ ତାର ଇଏ ନୂଆ ଏକ୍ସପିରିଏନ୍ସ ନାହିଁ। ତୃତୀୟ କଥାଟି ହେଲା ଯେ ଏମିତି ବଡ ଏକ୍ସାମ୍ପଲ ବହୁତ ଅଛି। ସ୍ପୁଟନିକ ଭି ହେଲା, can Sino vaccine ହେଲା, ତାର ତ କିଛି ହେଇନଥିଲା, ସେମାନେ ଭ୍ୟାକ୍ସିନେସନ ଦେବା ଆରମ୍ଭ କଲେ। ଇଭିନ୍ ଯୋଉ ଇବୋଲା ଭାଇରସ, ତାର କୌଣସି ଫେଜ ଟ୍ରାଏଲ ହେଇନଥିଲା ଏବଂ ତା ପାଇଁ ଆଫ୍ରିକାନ କଣ୍ଟ୍ରିରେ ତାକୁ WHO permission ଦେଇ ଦେଇଥିଲା। ତେଣୁ ଏମର୍ଜେନ୍ସି ସିଚୁଏସନରେ ଏଇଟା ଦବା କଥା। ତ ଚତୁର୍ଥ କଥା ହେଲା, ଯାହା ଆମେ ପଢିଛୁ, ଯାହା ଅଭିଜ୍ଞତା ଅଛି, ଏଇଟା ହେଲା whole inactivated vaccine. Killed vaccine ଆମର ଆଗରୁ ବି ୟୁଜ ହଉଛି। ରେବିଜରେ ଆମେ ୟୁଜ କରୁଥିଲୁ, ପୋଲିଓରେ କିଲ୍ଡ ଭ୍ୟାକ୍ସିନ ୟୁଜ ହଉଛି। ତେଣୁ ଆଉ ସେଗୁଡିକ ବେଶ ଏଫେକ୍ଟିଭ ଅଛି, ତାର side effect, minimal side effect ତ ସବୁର ରହିବ ଅଛି।
ପ୍ରଫେସର ମହାପାତ୍ର, ଏ କଥା ନୁହେଁ ତ ସ୍ୱଦେଶୀ ଟିକା ବୋଲି ଏହାକୁ ଟିକେ ଆମେ ଅଧିକ ଅନୁକମ୍ପା ଦେଖାଉଛେ?
ମୁଁ ଭାବିବି ସ୍ୱଦେଶୀ ଟିକା ବୋଲି ବେଶୀ କ୍ରିଟିସିଜମ କରୁଛି। ଇଭିନ୍ ୟା ଦେହରେ କମର୍ସ ବି ଇନଭଲ୍ଭ ଥିବ, ଅନ୍ୟ କମ୍ପାନୀ ମାନେ ଚାହୁଁନଥିବେ କି ଭାରତ ବାୟୋଟେକ୍ ତାର ଦଉ। ଆଉ ମୁଁ ଜାଣିବାରେ ମୋର ଜଣେ ପରିଚିତ ଲୋକ ଯିଏକି ଭ୍ୟାକ୍ସିନ ନେଇଛନ୍ତି ଏମ୍ସ ରେ, ଏବଂ ସେ ଜଣେ ଡାକ୍ତର ପ୍ରଫେସନାଲ, ଏବଂ ସେ କହିଲେ କିଛି ତାଙ୍କୁ ରିଆକ୍ସନ ହେଲା ନାହିଁ।
କୌଣସି ପ୍ରକାର ଆଡଭର୍ସ ରିଆକ୍ସନ ନାହିଁ।
ସାର୍, ଗୋଟେ ସାଧାରଣ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ରହୁଛି, ଯଦି ତୃତୀୟ ଫେଜ୍ ଟ୍ରାଏଲ୍ ସରି ନାହିଁ ଏବଂ ଟିକାକୁ ଅନୁମତି ଦିଆଯାଉଛି, ତେବେ ଥାର୍ଡ ଫେଜ୍ ପରୀକ୍ଷଣ କାହିଁକି କରାଯାଉଛି? ଇଏ ଲୋକଙ୍କର ଯୁକ୍ତି ରହୁଛି।
ନାଇଁ, ଦେଖନ୍ତୁ, ଥାର୍ଡ ଫେଜଟି ସାଇମଲ୍ଟେନିୟସଲି ଚାଲିଛି, ସାଙ୍ଗେ ସାଙ୍ଗେ ଚାଲିଛି।
ହଁ, ସରି।
ଏବଂ ଥାର୍ଡ ଫେଜରେ ପ୍ରାୟ 20,000 ଲୋକଙ୍କର ଇଏ କରା ହେଇଯାଇଛି, ପରୀକ୍ଷଣ ସରିଛି। ଆଉ ଡ୍ରଗ କଣ୍ଟ୍ରୋଲ ଜେନେରାଲ ଅଫ ଇଣ୍ଡିଆର ପ୍ରଥମ ଇଏ ହେଲା କି ସେଫ୍ଟି, ଆଉ ୟାର ସେଫ୍ଟିଟି ଭଲ ଅଛି। ତ ଫାର୍ଷ୍ଟ ଫେଜ, ସେକେଣ୍ଡ ଫେଜ କରିକି ଥାର୍ଡ ଫେଜର ଅଧା ଉପରେ କରିସାରିଲେଣି ଏବଂ ସେମାନେ ଦେଖୁଛନ୍ତି ଏଠି ସେଫ୍, ତେଣୁ ୟାର ସେଫ୍ଟିଟି ବି ଅଛି, ସେଇ ଅନୁସାରେ ୟାକୁ ଆପ୍ରୁଭାଲ ଦିଆହେଇଗଲା।
ପ୍ରଫେସର ମହାପାତ୍ର, ପୁରା ମୁଁ ପିନ୍ ପଏଣ୍ଟକୁ ଯିବାକୁ ଚାହିଁବି। ଟିକାକୁ ମଞ୍ଜୁରୀ ମିଳିବାର ସବୁଠୁ ବଡ଼ କାରଣ କ'ଣ ଏବଂ ସବୁଠୁ ବଳିଷ୍ଠ ଯୁକ୍ତି କ'ଣ, ଯେଉଁଥିପାଇଁ ଟିକାକୁ ମଞ୍ଜୁରୀ ବା ଅନୁମତି ମିଳିଛି? ପ୍ରଫେସର ମହାପାତ୍ର, ମୋତେ ଶୁଣିପାରୁଛନ୍ତି ଆପଣ? ଓକେ, ଆମେ ତାଙ୍କ ପାଖକୁ ଆଉ ଥରେ ଯିବାକୁ ଚେଷ୍ଟା କରିବା। କୋଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ନିରାପଦ, ଏକଥା ନିଜେ ଭାରତ ବାୟୋଟେକ୍ର ଏମଡି କହିଛନ୍ତି। କାରଣ କଂଗ୍ରେସ ଏବଂ ବାମ ଦଳ ପକ୍ଷରୁ ଏ ପ୍ରଶ୍ନ ଉଠାଗଲା, ଯଦି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିନାହିଁ, କାହିଁକି କୋଭ୍ୟାକ୍ସିନ୍କୁ ଅନୁମତି ଦିଆଗଲା? ଶଶି ଥରୁର କେବଳ ନୁହନ୍ତି, ଅନେକ ବିରୋଧୀ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଇଲେ ଏବଂ ପ୍ରକୃତରେ ଇଏ ପୁରା ପ୍ରୋଟୋକଲକୁ, ବୈଜ୍ଞାନିକ ପ୍ରୋଟୋକଲକୁ ଉଲ୍ଲଂଘନ କରୁଥିବା ମଧ୍ୟ ଶଶି ଥରୁର କହିଥିଲେ। କିନ୍ତୁ ବଡ଼ ଦିଗଟି ହେଉଛି ଏଇଆ କି ପ୍ରକୃତରେ ଏଭଳି କ'ଣ ଜିନିଷ ରହିଲା, କୋଉ ବିନ୍ଦୁ ରହିଲା, ଯେଉଁଥିପାଇଁ ଏଇ ଭ୍ୟାକ୍ସିନକୁ ବା ଟିକାକୁ ଅନୁମତି ମିଳିଲା? ପ୍ରଫେସର ମହାପାତ୍ର, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ମୋର ପୁରା ମେନ୍ ବିନ୍ଦୁକୁ ମୁଁ ଆପଣଙ୍କର ଯିବାକୁ ଚାହିଁବି ଯେ ଟିକାକୁ ମଞ୍ଜୁରୀ ମିଳିବାର ସବୁଠୁ ବଡ଼ କାରଣ କ'ଣ, ଆପଣଙ୍କର ମୁଖ୍ୟ ଯୁକ୍ତି କ'ଣ ରହିବ, ବଡ଼ ଯୁକ୍ତିଟି କ'ଣ ରହିବ ଯେଉଁଥିପାଇଁ କୋଭ୍ୟାକ୍ସିନକୁ ଅନୁମତି ଦିଆଗଲା ବା ମଞ୍ଜୁରୀ ମିଳିଲା?
ତାର ମେନ୍ ମଞ୍ଜୁରୀର କାରଣ ହେଲା ଯେ ତାର ସେଫ୍ଟି, ଭ୍ୟାକ୍ସିନଟି ସେଫ୍ ଅଛି, ତେଣୁ ଦିଆଯାଇ ପାରିବ, ସେଇଥିପାଇଁ ଦିଆଗଲା। ଆଉ ସେ ଯୋଉ କମିଟିର ମେମ୍ବର ମାନେ ପ୍ରାୟ ମୋର ଜୁନିୟର, ମୁଁ ସମସ୍ତଙ୍କୁ ପ୍ରାୟ ଜାଣିଛି। ସେଇଟା ସବଜେକ୍ଟ ଏକ୍ସପର୍ଟ କମିଟି ମେମ୍ବରକୁ ଏମାନେ ପବ୍ଲିକ କରିନାହାନ୍ତି, ପବ୍ଲିକ ଡୋମେନରେ ଆଣିନାହାନ୍ତି। ଏବଂ ତା Drug Control General of India ବି ମୋର ଜୁନିୟର, ମୁଁ ତାକୁ ଜାଣିଛି, ତାଙ୍କ ସହ କଥାବାର୍ତ୍ତା ହଉଛି ଏବଂ ଆଇସିଏମଆର ଡିଜିଙ୍କ ସାଙ୍ଗରେ ମଧ୍ୟ ମୁଁ ଅତି ନିକଟ ସୂତ୍ରରୁ କହୁଛି, ମୁଁ ଖାଲି ଏମିତି କଥାବାର୍ତ୍ତା କରୁନି ଯେ ଏଇ ଭ୍ୟାକ୍ସିନଟି ବେଶ ସୁରକ୍ଷାପଦ।
କିନ୍ତୁ ପ୍ରଫେସର ମହାପାତ୍ର, ଯଦି ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ କୌଣସି ବ୍ଲଣ୍ଡର ହେଉଛି ବା କୌଣସି ସମସ୍ୟା, କୌଣସି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଆଗତୁରିଆ ସମସ୍ତଙ୍କୁ ଟୀକା ଦେଇଦେବା, ଇଏ ସାଂଘାତିକ ସ୍ଥିତି ଆଗକୁ ସୃଷ୍ଟି କରିବନି ବା ତିଆରି କରିବନି?
ନାଇଁ ଆଜ୍ଞା, ସେଇ ଯୋଉ ଡିକ୍ଲାରେସନଟାକୁ ଆପଣ ଯଦି ଦେଖିବେ, ସେଥିରେ ଦିଆହେଇଛି conditional approval, conditional emergency approval. Conditional emergency approval ଅର୍ଥ ହଉଛି କୋଉଠି କିଛି ପ୍ରକାର ଅସୁବିଧା ଦେଖାଗଲେ ଏଇଟା ୱିଡ୍ର କରାଯାଇ ପାରିବ।
ଓକେ, ଇଏ ହେଉଛି ବଳିଷ୍ଠ ଯୁକ୍ତି ତାହେଲେ କୁହାଯାଇପାରିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ରହିଥିଲେ। ବଡ଼ ଦିଗ କ'ଣ କ'ଣ ରହିଥାଇପାରେ କୋଭ୍ୟାକ୍ସିନକୁ ଅନୁମତି ଦେବାର, ତାକୁ ନେଇକରି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଭାରତ ଟିକା ଭଲ ବୋଲି ସମସ୍ତେ ଯୁକ୍ତି ବାଢ଼ୁଛନ୍ତି, କିନ୍ତୁ ପ୍ରକୃତରେ ଏହା ଲୋକଙ୍କ ପାଖକୁ ଗଲେ ବା ଆମେ କହିପାରିବା ଭ୍ୟାକ୍ସିନେସନ ପରେ ଏହାର ପ୍ରଭାବ କେମିତି ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। କୌଣସି ମୁଖ୍ୟ ବିନ୍ଦୁକୁ ନେଇ ବା କୌଣସି ମୁଖ୍ୟ ବିଷୟକୁ ନେଇକି ରାଜନୀତି ହେବା ଇଏ ଭାରତରେ ନୂଆ ନୁହେଁ। ଅନେକ ଏମିତି ପ୍ରସଙ୍ଗ ରହିଛି ଯାହାକୁ ନେଇ ରାଜନୀତି ହୋଇଛି ଏବଂ ଟିକାକୁ ନେଇକି ଯଦି ରାଜନୀତି ପଶିଛି, ଏହାର ପ୍ରକୃତରେ ବଡ଼ ଦିଗଟି ହେଉଛି ଏଇଆ ଯେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିନାହିଁ, କାହିଁକି ତୁମେ ଟିକାକୁ ଅନୁମତି ଦେଲ? ଇଏ ହେଉଛି ଯୁକ୍ତି ବିରୋଧୀଙ୍କର। କିନ୍ତୁ ଏହି ଯୁକ୍ତିର ସାମ୍ନାରେ କୋଭ୍ୟାକ୍ସିନ୍ ଠିଆ ହେଇପାରୁଛି କି ନାହିଁ, ନିଜକୁ ପ୍ରମାଣିତ କରିପାରୁଛି କି ନାହିଁ, ତାହା ବର୍ତ୍ତମାନର ଦେଖିବାର କଥା।